କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୁଆଁପାଳସ୍ଥିତ ବୈଷ୍ଣବ ମଣ୍ଡପ ପରିସରରେ ମାହାଙ୍ଗା ବ୍ଲକ କଂଗ୍ରେସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମାହାଙ୍ଗା ବ୍ଲକ କଂଗ୍ରେସ କମିଟି ସଭାପତି ଅଲେଖ ପ୍ରସାଦ ସ୍ୱାଇଁ, ନିଶ୍ଚିନ୍ତ କୋଇଲି ବ୍ଲକ କଂଗ୍ରେସ ସଭାପତି ରମାକାନ୍ତ ବେହେରା, ସରୋଜ ପରିଡ଼ା, ଚୈତନ୍ୟ ଚରଣ ପାଣି, ଉତ୍ସବ ପରିଡ଼ା, ଉତ୍ତମ କୁମାର ବେହେରା ପ୍ରମୁଖ ଯୋଗଦେଇ ବ୍ଲକ ବିଜେଡି ସଭାପତି ରାଜକିଶୋର ଜେନା, ବରିଷ୍ଠ କଂଗ୍ରେସ ନେତା ଦେବେନ୍ଦ୍ର କୁମାର ସାହୁଙ୍କୁ ବିଭିନ୍ନ ପ୍ରକାର ଆକ୍ଷେପମୂଳକ ମନ୍ତବ୍ୟ ଦେଇଛନ୍ତି, ତାହା ନିନ୍ଦନୀୟ ବୋଲି କହିବା ସହ ମାହାଙ୍ଗା ଅଞ୍ଚଳରେ ଚାଲିଥିବା ବିଭିନ୍ନ ପ୍ରକାର ଦୁର୍ନୀତିକୁ ନିନ୍ଦା କରିଥିଲେ। ଏଥିରେ ପ୍ରଶାନ୍ତ ଖଟୁଆ, ଅଶୋକ ରାଉତ, ଦୁଃଶାସନ ନାୟକ, ପ୍ରଫୁଲ୍ଲ ସାମଲ, ରବୀନ୍ଦ୍ର ପରିଡ଼ା, ଶରତ ମହାନ୍ତିଙ୍କ ସମେତ କଂଗ୍ରେସ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
କଂଗ୍ରେସ କମିଟିର।
ଆଚ୍ଛା, ଆଜି ପ୍ରେସ୍ ମିଟ୍ ଡାକିଛନ୍ତି, କ'ଣ କାରଣ ଏହାର?
ଚଳିତ ମାସରେ ମାହାଙ୍ଗା ବ୍ଲକ ବିଜୁ ଜନତା ଦଳର ସଭାପତି ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଏକ ମିଶ୍ରଣ ପର୍ବକୁ ନେଇ ବ୍ୟକ୍ତିଗତ ସ୍ତରକୁ ଅତ୍ୟନ୍ତ ନିମ୍ନମାନର ମନ୍ତବ୍ୟ ଦେଇଥିଲେ। ସେଥିପାଇଁ ନିଷ୍ପତ୍ତି ନିଆଗଲା, ମାହାଙ୍ଗା ନିର୍ବାଚନ ମଣ୍ଡଳୀ କଂଗ୍ରେସ କମିଟି ତରଫରୁ ଆଜି ସମସ୍ତ କର୍ମକର୍ତ୍ତାମାନଙ୍କ ଆସି ଏହାର ଆପଣମାନଙ୍କ ମାଧ୍ୟମରେ ସ୍ପଷ୍ଟୀକରଣ ଦେବା ପାଇଁ। ସେହି ସ୍ପଷ୍ଟୀକରଣ ଦେବା ପରେ ଯେଉଁ ପୂର୍ବତନ ଅଧ୍ୟକ୍ଷ ଯେତେବେଳେ କଂଗ୍ରେସ ଦଳରୁ ଅଧ୍ୟକ୍ଷ ଥିଲେ, ସେ ଜାଣିଛନ୍ତି ଅଧ୍ୟକ୍ଷ କଂଗ୍ରେସ କାର୍ଯ୍ୟକ୍ରମ କେମିତି ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଉନ୍ନତିକରଣ କାର୍ଯ୍ୟକ୍ରମ ହେଇଛି। କହିବା କଥା, ସେ ଯେଉଁ ନେତାଙ୍କୁ ନେଇକି ଗର୍ବିତ ଅନୁଭବ କରୁଛନ୍ତି।
କିଏ ସେ?
ରାଜକିଶୋର ଜେନା। ଯେଉଁ ତାଙ୍କର ଏକ ବୈଠକରେ ବିଧାୟକ ଥିବା ସମୟରେ ଅରୁଚିକର ମନ୍ତବ୍ୟ ଦେଇଛନ୍ତି। ସିଏ କଂଗ୍ରେସ ଦଳରୁ ମାନେ ସରପଞ୍ଚ ହେଇଛନ୍ତି, ସମିତି ସଭ୍ୟ ହେଇଛନ୍ତି, ଅଧ୍ୟକ୍ଷ ହେଇଛନ୍ତି। ସିଏ କଂଗ୍ରେସ ଛାଡ଼ିକି ଯେତେବେଳେ ଅନ୍ୟ ଦଳକୁ ଗଲେ, ସିଏ ଖାଲି ଏକାଠିଆ ନୁହନ୍ତି, ତାଙ୍କ ସହିତ କୁଳମଣି ବରାଳ ହୁଅନ୍ତୁ କିମ୍ବା ଭିକାରୀ ସ୍ୱାଇଁ ହୁଅନ୍ତୁ, ସିଏ ମଧ୍ୟ ଅନ୍ୟ ଦଳକୁ ଯାଇଛନ୍ତି। ଯିବା ପରେ ଜଣଙ୍କର ହତ୍ୟାକାଣ୍ଡ କରାଗଲା, ମାହାଙ୍ଗାରେ ହତ୍ୟାକାଣ୍ଡ ହେଇଗଲା। ସିଏ ତାଙ୍କ ସହିତ ସେତେବେଳେ 20 ବର୍ଷ ଧରି କାର୍ଯ୍ୟ କରିଛନ୍ତି, 20-22 ବର୍ଷ ଧରି କାର୍ଯ୍ୟ କରିଛନ୍ତି। ହତ୍ୟାକାଣ୍ଡ ପରେ ସେ ବାବଦରେ ସେ ପ୍ରଶ୍ନ ଉଠାଇଛନ୍ତି କି? ଆଉ ଦେବାଙ୍କ ନେତୃତ୍ୱ ପ୍ରତି ଯେଉଁ ପ୍ରଶ୍ନ ଉଠାଇଛନ୍ତି, ତାହା ଅମୂଳକ ଏବଂ ମନଗଢ଼ା। ତାଙ୍କ ନେତୃତ୍ୱକୁ ଈର୍ଷାନ୍ୱିତ ହେଇ ଏମାନେ ଗପିବା ଆରମ୍ଭ କରିଛନ୍ତି। ଇଏ ତ ଯେଉଁ ମିଶ୍ରଣ ପର୍ବ କରୁଛନ୍ତି, ତାହା ଏକ ପ୍ରହସନ। ଯେଉଁମାନେ ଅସନ୍ତୁଷ୍ଟ, ସେଇ ବିଜୁ ଜନତା ଦଳର ଯେଉଁମାନେ ଅସନ୍ତୁଷ୍ଟ, ସେଇମାନେ ଡକାଇ ମିଶାଉଛନ୍ତି ଏବଂ ସେଇମାନେ ମିଶିକି ଯାଇ ସେଠି କହୁଛନ୍ତି, ଆମେ ଆଜି ଆମର ମେମ୍ବରସିପ୍ ରିନ୍ୟୁଆଲ୍ କଲୁ। ତା ଦେହରେ ଏତେ ଗୁରୁତ୍ୱ ଦେଇକି କିଏ ମିଶିଲା, କିଏ ଗଲା, ସ୍ୱାଧୀନ ପାର୍ଟି ମିଶୁଛନ୍ତି, ସିଏ କହୁଛନ୍ତି କଂଗ୍ରେସ ବିଜେପିରୁ ଆସି ମିଶିଲୁ। ଏଇଟା ଠିକ୍ ନୁହେଁ। ଗୋଟେ ପରିବେଶ ରାଜନୈତିକ ଆଦର୍ଶରେ ରାଜନୀତି ହଉ ଏବଂ ସତ୍ୟତା ପରିବେଷଣ କରାଯାଉ।
ଆପଣଙ୍କ ପରିଚୟ?
ମୁଁ ଅଲେଖ ପ୍ରସାଦ ସ୍ୱାଇଁ, ମାହାଙ୍ଗା ବ୍ଲକ କଂଗ୍ରେସ କମିଟି ସଭାପତି।
ଆଜି ଯେଉଁ କଂଗ୍ରେସ ପକ୍ଷରୁ ଆଜି ଆପଣ ଯେଉଁ କରିଛନ୍ତି ପ୍ରେସ୍ ମିଟ୍, ଆପଣଙ୍କ ପ୍ରକୃତରେ ଆଭିମୁଖ୍ୟ କ'ଣ ଏବଂ ଯେଉଁ ଟାର୍ଗେଟ ହେଇଛି ବିଜେଡି ପକ୍ଷରୁ ଏ ଦେବବାବୁ, ଏ ନେଇ କ'ଣ କହିବେ?
ବର୍ତ୍ତମାନ ମାହାଙ୍ଗା କଂଗ୍ରେସ ଦେବେନ୍ଦ୍ର ସାହୁଙ୍କ ନେତୃତ୍ୱରେ ବହୁତ ବିଜେଡ଼ି ଆଉ ବିଜେପିର ଲୋକମାନେ ମିଶିବା ପାଇଁ ଆଗ୍ରହୀ ହେଉଛନ୍ତି ଏବଂ ମିଶୁଛନ୍ତି। ଏ କଥାରେ ଈର୍ଷାନ୍ୱିତ ହୋଇ କିଛି ବିଜେଡ଼ି ଦଳର କର୍ମୀ ମିଥ୍ୟା ମନ୍ତବ୍ୟ ଦେବେନ୍ଦ୍ର ସାହୁଙ୍କ ନାଁରେ ପ୍ରୟୋଗ କରୁଛନ୍ତି ଏବଂ ଏଥିରେ ସମ୍ପୂର୍ଣ୍ଣ ବିଧାୟକଙ୍କର ସହମତିରେ ଏ କାର୍ଯ୍ୟକ୍ରମ ହେଉଛି। ଆଉ ସେମାନେ ଯେଉଁ ମିଛ ମିଶ୍ରଣ ପର୍ବ କରୁଛନ୍ତି, ଦେବେନ୍ଦ୍ର ସାହୁ ଆକୁ କହିବାରୁ, ଆଲୋଚନା କରିବାରୁ ସେ ଏହାକୁ ପ୍ରତିବାଦ କରି ଆକ୍ଷେପମୂଳକ ଭାବରେ ବ୍ୟକ୍ତିଗତ ସ୍ତରକୁ ଯାଇ ସେ ଦେବେନ୍ଦ୍ର ସାହୁଙ୍କ ସମାଲୋଚନା କରିଛନ୍ତି। ଦେବେନ୍ଦ୍ର ସାହୁ ଜଣେ ଭଦ୍ର ବ୍ୟକ୍ତି ଏବଂ ସେ ଲୋକଙ୍କ ଦୁଃଖ ସୁଖରେ ସବୁବେଳେ ଭାଗିଦାର ହେଇଛନ୍ତି ଏବଂ କୋଭିଡ଼ ସମୟ ହେଉ, ଯେଉଁ ବିପଦ ସମୟ ହେଉ, ନଈ ବଢ଼ି ହେଉ, ସବୁ ସମୟରେ ସେ ମାହାଙ୍ଗା ଗଳି କନ୍ଦିରେ ବୁଲି ସାହାଯ୍ୟ କରିଛନ୍ତି। ସେହି କାରଣରୁ ବର୍ତ୍ତମାନ ବହୁ ଲୋକ କଂଗ୍ରେସ ଦଳରେ ମିଶି ତାଙ୍କ ସହିତ କାର୍ଯ୍ୟକ୍ରମ କରିବା ପାଇଁ ମୋତେ ମଧ୍ୟ ଖବର ଦେଉଛନ୍ତି। ଏ କାର୍ଯ୍ୟକ୍ରମକୁ ଆମର ବିଧାୟକ ସହ୍ୟ କରିପାରୁନାହାନ୍ତି ଏବଂ ଯେଉଁ ବିଜେଡ଼ି ଦଳର କର୍ମୀମାନେ ଆମ ସାଙ୍ଗରେ ମିଶୁଛନ୍ତି, ତାଙ୍କୁ ମଧ୍ୟ ପ୍ରକାରାନ୍ତରେ ଧମକ ଦିଆଯାଉଛି ଏବଂ ବିଜେଡ଼ି ଦଳକୁ ଫେରାଇ ନେବା ପାଇଁ ସେମାନେ ତାଙ୍କୁ ଅନୁରୋଧ କରୁଛନ୍ତି। ଏଇ କାର୍ଯ୍ୟକ୍ରମ ପାଇଁ ଆମେ କଂଗ୍ରେସ ଦଳର ଯେହେତୁ ବହୁତ ସମାଲୋଚନା କରୁଛନ୍ତି। ସେଇଥିପାଇଁ ଆମେ ଆଜି ଏ ସାମ୍ବାଦିକ ସମ୍ମିଳନୀ ଡାକିଛୁ।
ଆଜ୍ଞା, ଆପଣଙ୍କ ପରିଚୟ? ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ଚୈତନ୍ୟ ଚରଣ ପାଣି, 40 ନମ୍ବର ଜୁନ୍ ସଭାପତି, କଂଗ୍ରେସ କମିଟି ବ୍ଲକ।
ଆଜି ଯେଉଁ ପ୍ରେସମିଟ୍ ରଖାଯାଇଛି, ଏ ନେଇ ଆପଣ କ'ଣ କହିବେ? ଆପଣଙ୍କର ମୁଖ୍ୟ ଆଭିମୁଖ୍ୟ?
ମୁଖ୍ୟ ଆଭିମୁଖ୍ୟ ହେଲା, ଦେବେନ୍ଦ୍ର ବାବୁଙ୍କୁ ଯେଉଁ ସମାଲୋଚନା କରାଯାଇଛି, ଯିଏ ସମାଲୋଚନା କରୁଛନ୍ତି ବ୍ଲକ ସଭାପତି, ବିଜେଡ଼ି ସଭାପତି, ସେ ହେଉଛନ୍ତି ରାଜକିଶୋର ଜେନା। ସିଏ 2007ରେ ଯେତେବେଳେ ଚେୟାରମ୍ୟାନ୍ ହେଲେ, ସେତେବେଳେ ବିଜୁ ପଟ୍ଟନାୟକ ଫଟୋକୁ ଓହ୍ଲାଇ ଦେଇଥିଲେ କେଉଁଠୁ? ବ୍ଲକ ସାମ୍ନାରୁ। ଏବେ ସେ ସମାଲୋଚନା କରୁଛନ୍ତି ତାଙ୍କ ବେପାରକୁ ବଞ୍ଚାଇବା ପାଇଁ ନା ମନ୍ତ୍ରୀକି ଖୁସି, ଏମ୍ଏଲ୍ଏକୁ ଖୁସି କରିବା ପାଇଁ ତାଙ୍କ କଥା କହୁଛନ୍ତି। ଯାଦୁଆ ବିକୁଛି ଯାଦୁ ମଲମ ଯାହା, ସେ ନିଜେ ତାଙ୍କ ବେପାର କରିବା ପାଇଁ ସେ ଜାଗାକୁ ଯାଇଛନ୍ତି। ସେ ରାଜନୀତି ବିଜେଡ଼ି ଦଳ ଗୋଟା ହେଉଛି ଚିଡ଼ିଆଖାନା। ସେଠି ସେ କେଉଁ ଅବସ୍ଥାରେ ଅଛନ୍ତି ସେ ନିଜେ ଜାଣିଥିବେ। ସେ ତାଙ୍କ ଅନ୍ତର କଥା କହୁଛନ୍ତି ନା ମନକୁ ମନ ଯାହା ପାଉଛନ୍ତି ତାହା କହୁଛନ୍ତି।
ମୁଁ ସରୋଜ କୁମାର ପରିଡ଼ା, କଟକ ଜିଲ୍ଲା କଂଗ୍ରେସ କମିଟିର ସମ୍ପାଦକ।
ଆଜି ଆପଣ ଯେଉଁ ପ୍ରେସମିଟ୍ ରଖିଛନ୍ତି, ପ୍ରକୃତରେ ଆପଣଙ୍କର ମୁଖ୍ୟ ଉଦ୍ଦେଶ୍ୟ କ'ଣ ବା ଆଭିମୁଖ୍ୟ କ'ଣ?
ଆଜ୍ଞା, ବିଗତ ଦିନରେ ଯେଉଁ ବର୍ତ୍ତମାନର ଯିଏ ଅଛନ୍ତି ବିଜେଡ଼ିର ସଭାପତି ରାଜକିଶୋର ଜେନା, ବିଗତ ଦିନରେ ସେ କଂଗ୍ରେସର ଚେୟାରମ୍ୟାନ୍ ଥିଲେ। ବିଗତ ଦିନରେ ସେ କେତେଥର ଆମ ଘରକୁ ଯାଇଛନ୍ତି ତାଙ୍କ ରେକମେଣ୍ଡେସନ୍ ପାଇଁ, ସେ ଚେୟାରମ୍ୟାନ୍ ହେବେ ବୋଲି ମତୁଲବାବୁଙ୍କୁ କହିବା ପାଇଁ, ସେ କଥା ବୋଧେ ସେ ଭୁଲିଗଲେଣି। ଆଉ ବର୍ତ୍ତମାନ ସେ ଯେଉଁ ଆମ ନେତା, ପ୍ରିୟ ନେତା ଦେବେନ୍ଦ୍ର ସାହୁଙ୍କର ଯେଉଁ ଶିକ୍ଷାଗତ ଯୋଗ୍ୟତା ପଚାରିଛନ୍ତି, ତାଙ୍କ ଶିକ୍ଷାଗତ ଯୋଗ୍ୟତା କ'ଣ ସିଏ ଆଗେ ନିଜେ ମାପକାଠିରେ ମାପନ୍ତୁ, ତାପରେ ଦେବେନ୍ଦ୍ର ସାହୁଙ୍କ ଶିକ୍ଷାଗତ ଯୋଗ୍ୟତା କ'ଣ ସେ ଖୋଜିବେ।